ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ରାଜଧାନୀ ଦିଲ୍ଲୀରେ ଅମୃତ ବାଟିକା ନିର୍ମାଣ ଲାଗି ଦେଶର ବିଭିନ୍ନ ଜାଗାରୁ ମାଟି ସଂଗ୍ରହ କରାଯାଉଛି, ଯାହା ଆଗକୁ ଏକ ବିରାଟ ଜଙ୍ଗଲରେ ପରିଣତ ହୋଇ ଶହୀଦମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହୋଇ ରହିବ। ଏହି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଣାମୁଣ୍ଡୁଳି ଗ୍ରାମରେ ଶହୀଦ ହୋଇଥିବା ଅଭିରାମ ରାମଙ୍କ ବାସଭବନରୁ ମାଟି ସଂଗ୍ରହ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଶହୀଦ ବାସଭବନ ସହିତ ରଣାମୁଣ୍ଡୁଳି ଏବଂ ବାରମାଢ଼ିଆ ଗ୍ରାମର ସମସ୍ତଙ୍କ ଘରୁ ମାଟି ସଂଗ୍ରହ କରିଛନ୍ତି ସାଂସଦ। ଏହି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ବସ୍ତା ଅଞ୍ଚଳରୁ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ମାନ୍ୟବର ଶ୍ରୀମାନ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶରେ ଏକାତ୍ମତା, ସମନ୍ୱୟ ନିର୍ମାଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସେ ଭିତରୁ ଇଏ ଗୋଟେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ଦୁଇଟା ଦିଗ, ମେରି ମିଟ୍ଟି ମେରା ଦେଶ, ମାନେ ମୋର ମାଟି ମୋର ଦେଶ। ଏହାର ଗୋଟେ ପକ୍ଷ ହେଲା ବୀରୋं का ବନ୍ଦନ, ମିଟ୍ଟି କୋ ନମନ, ମାଟିକୁ ପ୍ରଣାମ, ବୀରଙ୍କୁ ସମ୍ମାନ। ମାନେ ଏ ଧରିତ୍ରୀ ମାତା, ଏ ଭାରତ ମାତା, ଏ ସାମାନ୍ୟ ମାଟି ନୁହେଁ, ଯାହା ପାଇଁ ଅସଂଖ୍ୟ ବୀର ବୀରାଙ୍ଗନା ଶହୀଦ ହେଇଛନ୍ତି, ବଳିଦାନ ହେଇଛନ୍ତି, ସଂଘର୍ଷ କରିଛନ୍ତି। ସେ ମାଟିକୁ ତା ମୂଲ୍ୟ ବୁଝିବା କଥା। ମୂଲ୍ୟ ବୁଝିଲେନି ବୋଲି କାଶ୍ମୀରରେ ଆତଙ୍କବାଦୀ ଯାଇକରି ଆମ ସୈନ୍ୟଙ୍କୁ ପଥର ଫିଙ୍ଗୁଥିଲେ, ଗୁଳି କରୁଥିଲେ। ମୂଲ୍ୟ ବୁଝେଇଦେଲେ ମାନ୍ୟବର ମୋଦି, ବର୍ତ୍ତମାନ ସେମାନେ ସ୍ୱାଗତ କରୁଛନ୍ତି। 370 ହଟେଇ ଦେଲେ, 35କୁ ହଟେଇ ଦେଲେ, ମିଶେଇ ଦେଲେ କାଶ୍ମୀରକୁ। ସେପରି ପ୍ରତି ଘରୁ ଘରୁ ମାଟି ସଂଗ୍ରହ ହେଉଛି। ଏ ମାଟି ଯାଇକି ଗାଁରେ, ପଞ୍ଚାୟତରେ, ବ୍ଲକରେ ଗୋଟେ ଗୋଟେ ବଗିଚା ତିଆରି ହେବ। ଅମୃତ ବାଟିକା ତାର ନାମ। 75 ଗଛ ଲଗାଯିବ। ଇଏ ସେମିତି ଶହୀଦମାନଙ୍କ ଘରୁ, କ୍ରାନ୍ତିକାରୀମାନଙ୍କ ଘରୁ ପୂଜା ହେଇକି ମାଟି ଆସୁଛି, ଆଉ ପ୍ରତ୍ୟେକ ଘରୁ ଆସୁଛି। ସେପରି ଗୋଟିଏ ଗୋଟିଏ ମାଟି କଳସ ଗଛ ସହିତ ଯିବ ଦିଲ୍ଲୀ। ପ୍ରତ୍ୟେକ ବ୍ଲକରୁ 7500 ବ୍ଲକରୁ 7500 ଯିବ ଏବଂ ତାପରେ ନଗରାଞ୍ଚଳମାନଙ୍କରୁ ଆସିବ। ପ୍ରାୟ 8-10 ହଜାର ଗଛ ଦିଲ୍ଲୀର କର୍ତ୍ତବ୍ୟ ପଥ ପାଖରେ ଲଗାଯିବ। ସେ ଅମୃତ ବାଟିକା ନିର୍ମାଣ ହେବ। ଏସବୁ ଐତିହାସିକ ସ୍ମାରକୀ ହେବ, ଯେମିତି National War Memorial, National Police Memorial, ରିଭଲ୍ୟୁସନାରୀମାନଙ୍କ memorial କରିକି ମାନ୍ୟବର ମୋଦି ଆମର ଶହୀଦ ବଳିଦାନୀ ମାନଙ୍କୁ ଲୋକମାନଙ୍କ ହୃଦୟରେ ସ୍ଥାପିତ କଲେ, ଦେଶପ୍ରେମର ଜାଗରଣ କଲେ। ଇଏ ସେହିପରି ଯେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରତ୍ୟେକ ଗାଁରୁ ଫାଳ ଗଲା, ସମସ୍ତେ ଆଜି ଗର୍ବ କରୁଛନ୍ତି କି ମୋ ଗାଁର ଫାଳରେ ମୂର୍ତ୍ତି ତିଆରି ହେଇଛି। ସେପରି ଦେଶବାସୀ ଯାଇକି ସେଠି ଗର୍ବ କରିବେ କି ମୋ ଘରୁ ମାଟି ଆସିକରି ଏଠି ଅମୃତ ବାଟିକା ତିଆରି ହେଇଛି। ଏ ପାଇଁ ସାରା ଦେଶକୁ ଗୋଟେ ଭାବାତ୍ମକ ଏକତାର ସୂତ୍ରରେ ଯୋଡ଼ିବା, ସାମାଜିକ ସମରସତା ନିର୍ମାଣ କରିବା, ରାଷ୍ଟ୍ରୀୟ ଏକାତ୍ମତା ନିର୍ମାଣ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି।
ଆଜି ଯେଉଁ ଏଠାରେ ଯେଉଁ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆଜି ଏ ଯେଉଁ ମେରି ମିଟ୍ଟି ମେରି କାର୍ଯ୍ୟକ୍ରମ, ଏହାର ଉଦ୍ଦେଶ୍ୟ ହେଉଛି ଏ ଯେଉଁ 75 ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ସାରା ଦେଶରେ ପାଳନ ହେଉଛି। ଏଇଥିପାଇଁ ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇଯାଇଛି। ଇତିମଧ୍ୟରେ ସ୍ୱାଧୀନତା ସମୟରେ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ସେମାନେ ମଧ୍ୟ 75 ବର୍ଷ, 76 ବର୍ଷ ଆଜକୁ ହେଇଯାଇଛି। କିନ୍ତୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇକି ଦେଶକୁ ସ୍ୱାଧୀନ କରେଇଥିଲେ, ସେମାନେ ଖୁବ୍ କମ୍ ସଂଖ୍ୟକ ଆମ ପାଖରେ ଅଛନ୍ତି। ଆଉ ସମସ୍ତେ ପ୍ରାୟ ସ୍ୱର୍ଗାରୋହଣ କରିସାରିଲେନି। ତେଣୁ ଏଇ ଅମୃତ ମହୋତ୍ସବ ମାଧ୍ୟମରେ ଦେଶର ସ୍ୱାଧୀନତାର ଯେଉଁ ସେମାନେ ଝାସ ଦେଇଥିଲେ, ସ୍ୱାଧୀନତା ପାଇଁ ଝାସ ଦେଇଥିଲେ, ତାହାକୁ ଚିରସ୍ମରଣୀୟ କରି ରଖିବା ପାଇଁ, ପୁନର୍ଜୀବିତ କରି ରଖିବା ପାଇଁ ନରେନ୍ଦ୍ର ମୋଦି ଏକ ପ୍ରୟାସ ଜାରି କରିଛନ୍ତି ଏବଂ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ପ୍ରତ୍ୟେକ ପରିବାରରୁ ମାଟି ଚୁମୁଟେ ନେଇ ଦିଲ୍ଲୀରେ ଏକ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ତିଆରି କରୁଛନ୍ତି, ଯେଉଁଠିକି ସାରା ଦେଶର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯେଉଁମାନେ ଯେଉଁ ବୀର ଯବାନ ମାନେ ଶହୀଦ ହେଇଛନ୍ତି, ସେମାନଙ୍କ ନାମରେ ଏକ ଅମୃତ ବାଟିକା ଦିଲ୍ଲୀରେ ତିଆରି ହେବ ଏବଂ ଏହା ଦେଶବାସୀଙ୍କର ଏକ ଦେଶପ୍ରେମ ଜାଗ୍ରତ ହେବ, ମାଟି ପ୍ରେମ ଜାଗ୍ରତ ହେବ ଏବଂ ସ୍ୱାଧୀନତାର ଯେଉଁ ସଂଗ୍ରାମ ଯାଇଥିଲା, ତାକୁ ଚିରସ୍ମରଣୀୟ କରି କିଭଳି ଭାବରେ ଭାରତର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ।
ଆଜି ଆପଣଙ୍କ ନାଁଟା କୁହନ୍ତୁ।
ରବୀନ୍ଦ୍ର ଜୈନ।
ଆଜି ଯେଉଁ ଏଠାରେ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଏଠି ହେବ?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ମେରା ମିଟ୍ଟି ମେରା ଦେଶ, ଏହି କାର୍ଯ୍ୟକ୍ରମ ହେଉଛି ଆଜାଦିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ସେଇ ଅମୃତ ମହୋତ୍ସବ ଅନ୍ତର୍ଗତ ଏଇ ଗୋଟେ କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଏବେ ଯୋଗ ଦେବେ ଏବଂ ଆମେ ପ୍ରତ୍ୟେକ ଘରରୁ ମାଟି ନେଇକି ରାଜଧାନୀ ଭୁବନେଶ୍ୱର ପଠିବୁ ଏବଂ ସେଠୁ ଗୋଟେ ଟ୍ରେନ୍ ଯୋଗେ ଏଇ ମାଟି ସବୁ ଦିଲ୍ଲୀ ଯିବ ଏବଂ ସେଠାରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, କର୍ତ୍ତବ୍ୟ ପଥରେ ଏଇ ମାଟିରେ ଗଛ ଲଗାଯିବ। ଯେତେ ବୀର ମାନେ ଆମର ଶହୀଦ ହେଇଛନ୍ତି, ତାଙ୍କ ନାଁରେ ଗୋଟେ ଗୋଟେ ଗଛ ପୁରା ଭାରତବର୍ଷରୁ ମାଟି ଆସିକି ସେଇଠି ଲଗାଯିବ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।